ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପଦ୍ମପୁର ଗ୍ରାମ ପଞ୍ଚାୟତର ନୂଆପଡ଼ା ବଜାରଠାରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ବିଞ୍ଚଣା ଗ୍ରାମର ମହିଳାମାନେ ପାନୀୟ ଜଳ ପ୍ରକଳ୍ପ ଖନନ ନ ହେବାରୁ ରାସ୍ତାରୋକ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପଦ୍ମପୁର ଗ୍ରାମ ପଞ୍ଚାୟତର ନୂଆପଡ଼ା ବଜାରଠାରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ବିଚଣା ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଖନନ ନ ହେବା ନିମନ୍ତେ ରାସ୍ତାରୋକ କରାଯାଇଛି।
ମୁଁ ହେମନ୍ତ କୁମାର ସେଠୀ, ପଦ୍ମପୁର ପଞ୍ଚାୟତର ପୂର୍ବତନ ପ୍ରତିନିଧି। ଆମ ବିଚଣାରେ ସରକାର ତରଫରୁ ପ୍ରସ୍ତାବିତ ଥିଲା ଏକ ନଳ ଯେଉଁ ବୋରିଂର ପ୍ରସ୍ତାବ ଦିଆହେଇଥିଲା। ଜେଇ, SDO, executive ଆସିକରି ସେ ଜାଗାଟାକୁ ସିଲେକ୍ସନ୍ କରିଥିଲେ ଆମର ଶିବ ମନ୍ଦିର, ବିଚଣା ଶିବ ମନ୍ଦିର ପାଖରେ। କିନ୍ତୁ ସବୁ କାମ ପ୍ରସ୍ତୁତ ସରିଥିଲା। ଆମେ ଜାଣିପାରୁନୁ ଯେ କୌଣସି କାରଣରୁ କାହାର ପ୍ରେସରରେ ସେ ଜାଗାରୁ ସବୁ ଯାକ ଗାଡ଼ି ଆସିଥିଲା ଖୋଳିବା ପାଇଁ, ସବୁ ତାଙ୍କର ସାମଗ୍ରୀ ସବୁ ଆସିଥିଲା। କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ସେଠୁ ସେ ଜାଗାରୁ ରାତି ଅଧିଆ ସେ ଜିନିଷକୁ ଉଠେଇ ନିଆଗଲା? ଆମେ ବର୍ତ୍ତମାନ ଅବଗତ ହେଲୁ ଯେ ସେ ଜାଗାରେ ଆଉ ଖୋଳିବା ପାଇଁ କି କୌଣସି ପ୍ରକାର ରାଜି ହେଉନାହାନ୍ତି ଆମର ଜେଇ। ଆମେ ଜାଣିବାକୁ ଚାହୁଁଛୁ, ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମେ ପଦ୍ମପୁର ପଞ୍ଚାୟତର ଜନସାଧାରଣ ଯେ କୌଣସି କାରଣ କ'ଣ ପାଇଁକି ପ୍ରସ୍ତାବିତ ଜାଗାରୁ ରାତି ଅଧିଆ ସେ ଗାଡ଼ି ଗୁଡ଼ାକ ସବୁ ନେଇକି ପଳେଇଲେ, ଖୋଳିବା ପାଇଁ ଆସିଥିଲା ଯାହା ସବୁ ସାମଗ୍ରୀ। ଆମେ ତାରି ପ୍ରତିବାଦରେ ଆଜି ବସିଛୁ। କଲେକ୍ଟରକୁ ଜଣେଇଛୁ, ପିଡ଼ିକି ଜଣେଇଛୁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଆମର RD ତାଙ୍କୁ ଜଣେଇଛୁ ମଧ୍ୟ। କିନ୍ତୁ ତାର ସୁଫଳ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ ଜାରି ରଖିବୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଉକ୍ତ ଜାଗାରେ ଯାହା ପ୍ରସ୍ତାବ ଥିଲା ଖୋଳିବା ପାଇଁ, ସେ ଜାଗାରେ ଖୋଳା ଯେପର୍ଯ୍ୟନ୍ତ ନ ହୋଇଛି, ଆମେ ଆମର ଅନଶନ ଜାରି ରଖିବୁ।
ସୂଚନା ଅନୁଯାୟୀ, ବିଞ୍ଚଣା ଗ୍ରାମର ଏକ ପାନୀୟ ଜଳ ପ୍ରକଳ୍ପ ଖନନ ପାଇଁ ଏକ ଯାନ୍ତ୍ରିକ ଟ୍ରକ୍ କିଛି ଦିନ ରହି ଖନନ ନକରି ପଳାଇଥିଲା। ତେବେ ଏହାକୁ ବିରୋଧ କରି ନୂଆପଡ଼ାର 20ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମେତ ପ୍ରାୟ 40 ଜଣ ରାସ୍ତାକୁ ଅବରୋଧ କରିଥିଲେ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହି ପ୍ରକଳ୍ପଟି ଟେଣ୍ଡର କାର୍ଯ୍ୟ ସମାପ୍ତ ହୋଇନଥିବା ସେ କହିଛନ୍ତି। ତେବେ ଏହି ରାସ୍ତାରୋକ ଦ୍ୱାରା ସ୍କୁଲ ପିଲାଙ୍କ ପାଠପଢ଼ା ସହିତ ହଳଦିଆଗଡ଼ଠାରୁ ପାଟକୁରା ଗରଦପୁର ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇଛି। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗ୍ରାମକୁ ରାସ୍ତା ତିଆରି କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅରଖପଦର ଗ୍ରାମରେ ଦେଖାଦେଇଛି ରାସ୍ତା ସମସ୍ୟା।
ଗାଁକୁ ରାସ୍ତା ତିଆରି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି। ହେଲେ ଏଠି କିନ୍ତୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଲମ୍ବସରୀ ଗ୍ରାମ ପଞ୍ଚାୟତର ଅରଖପଦର ଗାଁର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏହି ଅରଖପଦର ଗ୍ରାମ। ତେବେ ଏହି ଅରଖପଦର ଗ୍ରାମବାସୀ ଅଭିଯୋଗ କରିଛନ୍ତି, ହେଲେ ସେମାନେ ପୂର୍ବରୁ ବହୁବାର ଲିଖିତ ଆକାରରେ ସ୍ଥାନୀୟ ସରପଞ୍ଚ, କଣ୍ଟାମାଳ ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ଅରଖପଦର ଗାଁର ମୁଖ୍ୟ ରାସ୍ତାଟି କାଦୁଅ ରାସ୍ତା। ବର୍ଷା ଦିନେ ଗ୍ରାମବାସୀ ଗାଁରୁ କେଉଁ ଆଡ଼କୁ ଯାଇପାରୁନାହାନ୍ତି ବୋଲି ଲୋକମାନେ ଗୁହାରି କରିଥିଲେ। ଗାଁରେ ଯଦି କେହି ରୋଗରେ ପଡ଼ିଲେ ତେବେ ତାଙ୍କୁ ଖଟିଆରେ ବୋହି ନେଇ 2 କିଲୋମିଟର ରାସ୍ତାକୁ ପାରି ହେଲେ ପରେ ମୁଖ୍ୟ ରାସ୍ତାକୁ ବାହାରି ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ିରେ ଡାକ୍ତରଖାନାକୁ ନେଇଥାନ୍ତି ବୋଲି ପ୍ରକାଶ କରିଛନ୍ତି।
ଚାଲୁଛୁ ଯେ ଆଜ୍ଞା, ହେଠି ହାବଡ଼ି କରି ଯା ଆସ କରୁଛୁ। ଏଇଟା ସରପଞ୍ଚକେ କହିଲେ ଗଲେ ସରପଞ୍ଚ ଶୁଣବାର୍ ନେଇ। ତାପରେ ବିଡ଼ିଓକେ ଗଲେ କମ୍ପ୍ଲେନ୍ କଲୁ, ଆଜି ଗଲେ ଆଇଥିଲା ବର୍ତ୍ତମାନ ସେ ତାକେ ଗଲେ ଗୁହାରି କଲୁ ଯେ ସେ ଗଲେ ନେଇ ଶୁଣଲା। ଆର୍ ଆମେ ଡେଲିଭରି ପେସେଣ୍ଟ ଗଲେ ନେଲେ ଗାଡ଼ିଟା ସେ ମଦଭାଟି ଛକେ ରହୁଛେ, ଆମେ ଏଇନା ହେଠି ହାବଡ଼ି କରି ଏଣେ ତେଣେ କରି ଯାଉଛୁ। ସେ ସେନକେ ଗଲେ ଯେ ସେ ଗାଡ଼ିରେ ଲଦି କରି ନଉଛୁ। ଆର୍ ଏନ୍ତା ଏନ୍ତା ହେଇକରି ବହୁତ ବର୍ଷ ଆମର ଜାନବାରୁ ଏ ରାସ୍ତା ଏମିତି ନ ପଡ଼ିକି ରହିଛେ।
ରୁ କୁଲିଆପାଲି ତକ ଯାଏ, 2 କିଲୋମିଟର କୁଲିଆପାଲି ତକ ଯାଏସୁଁ। ସେନୁ ହେଇ କଣ୍ଟାମାଲ ପଡ଼ି ଯାଏସୁଁ। ଆର୍ ଆଲା ବେଲକେ ବେଲବୁଡ଼ି ଯାଏସି, ଆଲା ବେଲକେ ଯାଇ ବି ନାଇଁ ପାରୁ।
ଏହି କାଦୁଅ ରାସ୍ତାର ଗାଁକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଏଠି ସାଇକେଲଟିଏ ବି ଚଲେଇକି ଯିବା ପାଇଁ ଉକ୍ତ ରାସ୍ତାଟି ଯୋଗ୍ୟ ନୁହେଁ। ସେଥିପାଇଁ ଏହି ଅରଖପଦର ଗ୍ରାମରେ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ହଁ ଆଜ୍ଞା, ଏଥର ତ ଏମିତି ସବୁ ଆମ ଜାଣିଲା ଦିନୁ ଯାଉଛୁ ଆଉଛୁ, ଆର୍ ହେଠି ହାବଡ଼ିକି ଯାଉଛୁ।
ଆରୁ ସରପଞ୍ଚକେ ଏଇଥର ଆମେ ଭୋଟ ପାନ୍ ଦେଇନାଇଁ ବୋଲିକି ଆମର କଥା ବି ଶୁଣବାର୍। ସରପଞ୍ଚକେ ଆମେ କେତେ ଥର କମ୍ପ୍ଲେନ୍ କରୁନୁ। ଆଉ ତାପରେ ଛୁଆମାନେ ବି ଏମିତି ପଢ଼ି ଯାଉଛନ୍, ଛୁଆମାନେ ବି ସବୁ ପଢ଼ି ପୁଡ଼ାକି ଯାଉଛନ୍ ଆଉଛନ୍, କାଦକୁଦା ହେଇଯାଉଛନ୍, ଆର୍ ଫାର୍ ପେଟ୍ ସଫା ସୁତର କରିକି ଯାଉଛନ୍। ତାପରେ ଏମିତି ବିଡ଼ିଓ ବି ଆଇଥିଲେ ଆଜ୍ଞା ଆମର ପଞ୍ଚାୟତ କି ଯେ ତାକୁ କହିନୁ ଯେ ସେ ବି ତାମାନେ ଆମର କଥା ଶୁଣିଲା ନାଇଁ କି ଆମର ରାସ୍ତାକେ ବି ଦେଖିନି ଆସିଲା। ସେଥିର୍ଲାଗି ଆମେ ଆପଣଙ୍କୁ ଏଇଟା କହୁଛୁ। ଆର୍ ଏମିତି ତ ଦୁନିଆ ସବୁ ରାସ୍ତା ଭଲ ହେଇଯାଇଛି, ଖାଲି ଆମେ 2 କିଲୋମିଟର ଗଲେ ଯାଇକି ରାସ୍ତା ପାଉଛୁ। ଆରୁ ଏମିତିକିରି ଆମରଟା ଚାଲିଛି ଆଜ୍ଞା। ଆର୍ ଆମେ କାଁ କରମୁ? ଏଇଟା ସରକାର କହିଲେ ବି ଆମର କଥା ଶୁଣବାର୍ ନାଇଁ।
ରାସ୍ତାରେ କାଣା ହେଇଛେ କହ ତ?
ଏଇଟା ଆଜ୍ଞା ଦେଖୁଛନ୍, କାଦୁ ଚିକଲ ହେଇଛେ। ଆମେ ଅରଖ ଲମସର ପଞ୍ଚାୟତ ଅରଖପଦରରୁ ଆଜ୍ଞା ପଢ଼ି ଆସୁ। ଆଇଲା ବେଲକେ ଆମେ ସେନକେ 10 ବଜେ ପହଞ୍ଚି କରି ସାର୍, 5ଟା 6ଟା କ୍ଲାସ୍ ହେସି, ମାତ୍ର 2ଟା କ୍ଲାସ୍ କରସୁଁ ଆର୍ ଆଏସୁଁ ସାର୍। ଆସିଲା ବେଲକେ ବେଲ ବୁଡ଼ି ଆସି ଆମକୁ। ଇନୁ ଚାଲସୁଁ 2 କିଲୋମିଟର ସାର୍।
ତେବେ ଏହି ରାସ୍ତା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବାରୁ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ସହ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେବେ ବୋଲି ପ୍ରଶାସନକୁ ଧମକ ଦେଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ଦେବାକୁ ଯିବୁ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ବର୍ତ୍ତମାନ ଏହି ଗ୍ରାମକୁ କେତେ ରାସ୍ତା ହେବ ତାହା ଦେଖିବାର କଥା। ପ୍ରଶାସନର ନିଦ କେବେ ଭାଙ୍ଗିବ ଓ ଏହି ଅରଖପଦର ଗ୍ରାମକୁ କେବେ ରାସ୍ତା ତିଆରି ପାଇଁ ପ୍ରଶାସନ ଆଗେଇବ ତାହା ଦେଖିବାକୁ ବାକି ରହିଲା। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରଣ୍ଡିଆ ନଦୀ ପଠାରୁ ଏକ କୁମ୍ଭୀରର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରଣ୍ଡିଆ ନଦୀ ପଠାରୁ ଏକ କୁମ୍ଭୀରର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମାର୍ଶାଘାଇ ବ୍ଲକ ଜମପଡ଼ା ଗ୍ରାମର ମାଙ୍କଛକ ନଦୀ ପଠାରେ ଏକ 7 ଫୁଟର ଲମ୍ବା ମଲା କୁମ୍ଭୀର ପଡ଼ିଥିଲା। ତେବେ ସ୍ଥାନୀୟ ଲୋକମାନେ ଦେଖି ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କେବଳ କରଣ୍ଡିଆ ନୁହେଁ, ଲୁଣା ନଦୀର ଶାଖା ନଦୀମାନଙ୍କ ମଧ୍ୟରେ କୁମ୍ଭୀର ଥିବାର ଅନୁମାନ କରାଯାଉଛି। ବିଗତ ଦିନରେ ଲୁଣା ନଦୀଠାରୁ 20 ଫୁଟ ଲମ୍ବର ଏକ କୁମ୍ଭୀର ବନ ବିଭାଗ ଧରିବା ବେଳେ କରଣ୍ଡିଆ ନଦୀରେ ମଧ୍ୟ 8 ଫୁଟ ଲମ୍ବର କୁମ୍ଭୀର ମରିପଡ଼ିଥିବା ଖବର ମିଳିଥିଲା। କୁମ୍ଭୀର ଉପରେ ନଜର ରଖିବା ପାଇଁ ବନ ବିଭାଗ ପାଖରେ ଜନସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗୁଣପୁର ପୂର୍ବ ଭାରତର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ GIET main campus autonomous Gunupur ଜାତୀୟ ସେବା ଯୋଜନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଗୁଣୁପୁର ପୂର୍ବ ଭାରତର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ GIT main campus autonomous Gunupur ଜାତୀୟ ସେବା ଯୋଜନା ପକ୍ଷରୁ ଏମବିଏ ଅଡିଟୋରିୟମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 18 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିବା ବେଳେ ଗାନ୍ଧୀ ଗ୍ରୁପ ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କ ଏହି ମହତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରିନ୍ସିପାଲ ସେନ୍ଥିଲ କୁମାର କେ, ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ କେ ମୁରଲୀ ଗୋପାଳ, ସୁଚରିତା ପଟ୍ଟନାୟକ, ଏନ୍ଏସ୍ଏସ୍ର ଆବାହକ ପ୍ରେମାଂଶୁ ରଥ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ। ଗୁଣୁପୁର ରକ୍ତ ଭଣ୍ଡାରର ଡାକ୍ତର ଲକ୍ଷ୍ମଣ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରି ଗୁଣୁପୁର ରକ୍ତ ଭଣ୍ଡାରକୁ ପଠାଇଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ମାସରେ ଏହିଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇ ଗୁଣୁପୁର, ରାୟଗଡ଼ା, ପାରଳାଖେମୁଣ୍ଡି ରକ୍ତ ଭଣ୍ଡାରକୁ ରକ୍ତ ପଠାଯାଉଥିବାର ସୂଚନା ମିଳିଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରାଯାଇଥିବା ଜଣାପଡ଼ିଛି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 9ଟି ଜିଲ୍ଲାର 10ଟି ବ୍ଲକ ପାଇଁ 47,024 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବାର ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଭାଗୃହଠାରେ ମୁଖ୍ୟମନ୍ତ୍ରୀଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରାଯାଇଥିବା ଜଣାପଡ଼ିଛି। 7ଟି ବ୍ଲକର ଜନସାଧାରଣଙ୍କ ସହ କନଫରେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିବା ସହିତ 14ଟି ପଞ୍ଚାୟତର ବିଭିନ୍ନ ଗ୍ରାମର ବିଭିନ୍ନ ଯୋଜନାଗୁଡ଼ିକୁ ଉପସ୍ଥିତ ଜନସାଧାରଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଯାଇଥିଲା। ଏହି ଅଞ୍ଚଳର ବିକାଶ ପାଇଁ 69ଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କାର ଅର୍ଥ ଅନୁମୋଦନ କରିବା ସହ ମିଶନ ଶକ୍ତି ଗୃହ ନିର୍ମାଣ, ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ଭଳି ବିଭିନ୍ନ ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଡକ୍ଟର ବୃନ୍ଦା ଡି, ଉପଜିଲ୍ଲାପାଳ ସତ୍ୟକ୍ରିଷ୍ଣା କେପି, ଏସ୍ଡିପିଓ ନୀତିନ କୁଶଲକର, ଦାଗୁଡ଼ ପି, ଏଆଇଟିଡିଏ ରାଜେନ୍ଦ୍ର ରଞ୍ଜିତଙ୍କ ସହ ବହୁ ସରକାରୀ କର୍ମଚାରୀ ଯୋଗ ଦେଇଥିବା ବେଳେ ବ୍ଲକ ବିଜେଡି ସଭାପତି ଟୁନ ଦାସ, ବିଧାୟକ ରାଜୀବ ପାତ୍ର, ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି କାର୍ଯ୍ୟକ୍ରମକୁ ଭରପୁର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।